କାହିଁକି କାନ୍ଦିଲେ?
ରାମଚନ୍ଦ୍ର ଯେବେ ବନବାସ ଗଲେ କାନ୍ଦିଲେ।
ଭରତ କାହିଁକି, କୈକେୟୀ କାହିଁକି ହସିଲେ?
ହଁ।
ହରେ ପୁତ୍ର ଯେତେବେଳେ କିରେ ହୋଇବ ବନଗାମୀ, କାହିଁକି ରେ ନ କାନ୍ଦିବ ତାହାରି ଜନନୀ?
ହରି। ଆହା।
ହଇରେ 10 ମାସ 10 ଦିନ ଗର୍ଭେ ଧରିମା କଷ୍ଟକୁ ପାଇଥିଲେ କହିଲୁ ଏହା।
ଆହା।
ଛାଇ ପତ୍ରେ ମାଟି ପାତ୍ରେ ପିମା ଜଳ, ଜଗି ବସି ଥାଏ ମା ଏନ୍ଦୁରିର କାଳ।
ଠିକ। ଆହା।
ମଳମୂତ୍ର ସଗତ ମୁଣ୍ଡ ତଳେ ଶୋଇ ତନ ଦେଇ ଶୋଇଥାଏ ମା ଗୁଣ୍ଡିଆଇ।
ହୋଇ। ଆ।
ଡାହାଣିକି ପିଚାଶୁନି ଦେବ ଦୃଷ୍ଟିରେ ଝାଳଇ ଗୋରୁ ଲାଞ୍ଜରେ କିଏ ବା ଝାଡୁରେ।
ଠିକ।
ଭୋକ ହେଲା ବୋଲି ମା ଅଣ୍ଡାରେ ପେଟକୁ।
ଆଚ୍ଛା।
କିଛି ଖାଇ ନାହିଁ ପୁତ୍ର ମୁକାମ ଅଟକୁ।
ଆ।
ତର ତର ହୋଇ ମାମା ବାଢ଼ଇ ପଖାଳ, ଖାଉନୁ ନ କି ପିଅନ ପଚାରେ କେବଳ।
ହେଇ।
ମା ହାତ ବଡା ଭାତ ଥାଳି ତୁଚ୍ଛା ହେଉ, ଡାଲି ଝୋଳ ତରକାରୀ ଥାଉ କି ନଥାଉ, ରାତି ହେଉ ଦିନ ହେଉ ଯାଇଥିଲେ ଦୂରେ, ମା ଜଗି ବସିଥିବ ଦାଣ୍ଡ ଦୁଆରରେ।
ଆହା। ଆୟ।
ଭଲ ମନ୍ଦ ହୋଇଥିବ ପିଠା ପଣା ହେବ, ପୁତ୍ର ଆସିଲେ ଖାଇବ ମା ରାଗତେ ରଖିଥିବ।
ଠିକ। ଆହା।
ଇଏ ଦାଣ୍ଡକୁ ସେ ଦାଣ୍ଡକୁ ମା ଯାଉଅଛି, କିଛି ଖାଇ ନାହିଁ ବୋଲି ଦାଣ୍ଡରେ କହୁଛି।
ଠିକ।
କହିଲେ ଦିନକର କ୍ଷୀର ଧାର ଲକ୍ଷେକ ବରଷ ମା ଋଣ ନ ସୁଝିବ ଜନ୍ମ ହେବା ପୁତ୍ର।
ଠିକ।
ଏଣୁ ଅନ୍ତ ପଡି ରାମଚନ୍ଦ୍ରକୁ କରିଲେ ଜନମ।
ଭାଇ।
ଦହି ଘରେ ରାମ ଗଲେ ଘୋର ବନ, ମା କୌଶଲ୍ୟା ବସି ପକାଏ ରୋଦନ।
ଆ।
ରାମ ନିକଟରେ ଗଲେ ସୌମିତ୍ରୀ, ରାମ ନିକଟେ ଗଲେ ସୌମିତ୍ରୀ। ଏଣୁ ଲକ୍ଷ୍ମଣଙ୍କର ମା ତ ବସି କାନ୍ଦିଛନ୍ତି।
ଠିକ।
କାହିଁକି ନା ମାର ବେଦନା କିଏ ଜାଣିବ, ପୁତ୍ରର ବେଦନା କି ତା ମା କହିପାରିବ?
ଆହା।
ତେଣୁକରି କାନ୍ଦିଲେ ଇଏ ବେନି ମାତ, ଇଏ ଯୋଉ ମନ୍ଥା ଇଏ ଯୋଉ କୈକେୟୀ ଗୋଟିକ ଥିଲା ପଣ୍ଡିତ।
ଭାଇ।
ମୋ ପୁତ୍ର ଯେବେ କରିବ ରାଜୁତି, ରାଜା ମାତା ବୋଲି ନ ବୋଲିବେ ସମସ୍ତେ।
ସାଉଣ୍ଡ କମି ଯାଉଛି। ଶୁଣ, କଥା ଶୁଣ।
ଭାଇ।
ଏଣୁ ପୁତ୍ରଙ୍କର ଭାଗି ଗଲେ ଦାନ୍ତ
ମାଉସଟା ଧରିନି, ମାଉସଟା ଖରାପ ହେଇଗଲା।
ହଁ।
କିରି କିରି ହସିଥିଲେ କୈକେୟୀ ସେଦିନ।
ଖରାପ ହେଇଗଲା।
ପାଇଲା କି ତୁମ ମନ ହେ ପଣ୍ଡିତେ, ପାଇଲା କି ତୁମ
ଆଉ ଦେଲା ଚର ଚର ହଉଛି, ଚର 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 ଏମିତି ଆଉନି। ଚର ଚର ପୁରା ଗୋଟେ ସାଉଣ୍ଡ ଆସୁଛି, ସେର ଚର ଚର
କଣ କହିଲେ? ଟିକେ ବୁଝେଇ ଦିଅ, ବୁଝେଇ ଦିଅ, କଥାଟା ବୁଝ।
ଆଜ୍ଞା,
ହଁ।
ଗୋଟେ କଥା
ଆପଣ ପଚାରିଥିଲେ
ହଁ।
କେତେ କଣ ଜିନିଷ ଲାଗିଛି ସେଇଠି ଲଗଉନି, ଲଗେଇଲେ କଣ ଲାଭ?
କୌଶଲ୍ୟା ସୁମିତ୍ରା କାହିଁକି କାନ୍ଦିଥିଲେ, କୈକେୟୀ କାହିଁକି ହସିଥିଲେ?
ହଁ, କହିକେ। ହଁ, କଣ ପାଇଁ?
ଅନ୍ତ ପଡି ଜନ୍ମ କରିଥିଲେ ଲକ୍ଷ୍ମଣକୁ କିଏ?
ହଁ।
ସୁମିତ୍ରା।
ବୋଲେ ଏଇରେ ନାଇଁ, ଏଇରେ ନାଇଁ।
କୌଶଲ୍ୟା ଜନ୍ମ କରିଥିଲେ କାହାକୁ ନାକି ରାମଚନ୍ଦ୍ରକୁ।
ଆଚ୍ଛା। ହଁ।
ତେଣୁକରି ମାତା ବେନି କାନ୍ଦିଲେ, ଭରତ ରାଜୁତି କରିବ ବୋଲି କହିକି ହସିଥିଲେ।
ଆହା। ହଁ।
ହେଲା କି ଆଜ୍ଞା?
ଆଚ୍ଛା। ଫେରିଲେ କାହିଁକି? ହଁ। ହଁ। ଆରେ ପଣ୍ଡିତ ମଣ୍ଡଳୀ ମୋଡ଼େ ରତୁ ସର୍ବଣ, ପଣ୍ଡିତ ମଣ୍ଡଳୀ ରତୁ ସର୍ବଣ, ବୁଝାଇ କହିବା ଏଥିର କାରଣ। ଆହେ ବାବୁ ମାନେ ଶୁଣ ମନ ଦେଇ, ଯଦି ନ ରାମ ହେ ଅଯୋଧ୍ୟାକୁ ଫେରଇ, ଯଦି ନ ରାମ ଫେରିଲେ ଅଯୋଧ୍ୟାର, କାନ୍ଦିଲେ ସେଦିନ କୈକେୟୀ, କାନ୍ଦିଲେ ସେଦିନ କୈକେୟୀ ସେଠାର।
ହରେ ରାମଚନ୍ଦ୍ର ଯଦି ବା ରାଜା ହୋଇଥାନ୍ତେ, ଆଉ ବିପିନ ମଧ୍ୟରେ ପ୍ରାଣ ରଖିଥାନ୍ତେ। ପଡ଼ିଲା 12 ବର୍ଷ ଅଯୋଧ୍ୟାକୁ ଶନିଙ୍କର କୋପ ଦୃଷ୍ଟି ଅଛି ବାବୁ। ଏଣୁ ସିଂହାସନରେ ନ କଲେ ରାଜପଣ, ରାମଙ୍କର କୋଠାଉ ରଖିଲେ ସ୍ଥାନ।
ଭାଇ। ଚାଲି ଯା।
12 ବରଷ ଯେବେ ପୁଣି ପୂର୍ଣ୍ଣ ହେଲା, ଆସିବା କାଳରେ ଗୋଟିଏ ଦିନ ବାକି ଥିଲା।
ଭାଇ,
12 ବର୍ଷ ପୂର୍ଣ୍ଣ ହେଇନି, ଗୋଟିଏ ଦିନ ବାକି ରହିଲା।
ଆଚ୍ଛା
କୋଉଠି ରହିଲେ? ନନ୍ଦୀଗ୍ରାମରେ।
ଆଚ୍ଛା
ଆଜ୍ଞା, ନନ୍ଦୀଗ୍ରାମରେ ରହିଲେ ରାମ ଲକ୍ଷ୍ମଣ ସୀତା ସହିତ ତିନି ଜଣ। ହନୁମାନଙ୍କୁ କହିଲେ ବୁଝାଇ, ଆରେ ଅଯୋଧ୍ୟାକୁ ଯିବୁରେ ତୁ ଅଞ୍ଜନା ତନଇ।
ଭାଇ,
ଆଜ୍ଞା, ପରମାଣେ ଉଡ଼ି ଗଲା ହନୁମାନ, କୋଇଲା ରତି ପାଇଲେ ଆସିଲେ ରାମ ଲକ୍ଷ୍ମଣ। ବହୁତ ହତ ହତ ଅଯୋଧ୍ୟା ଜନ ହେଲେ ରାମ ଦେଖିବା ପାଇଁ ବିକଳକୁ ହୋଇଲେ।
ହେ ପଣ୍ଡିତ ଜନ ଶୁଣନ୍ତୁ ଦେଇ ମନ, ସେଦିନ କୈକେୟୀ କରିଲେ ରୋଦନ, ଭାବିଲେ କୈକେୟୀ ମନର ମଥର, ଯଦି ଆସନେ ହସିବ ରାମ ମୋର।
ଯାଉ ଯାଉ ରଜନୀ ପାହିଣ ଗଲା, ରଥରେ ବସି ଗଲେ କୌଶଲ୍ୟା ବଳା।
ଭାଇ ଚାଲି ଯାଉ।
ବସିଲେ ଲକ୍ଷ୍ମଣ ପୁଣି ବସିଲେ ଶ୍ରୀରାମ, ସୀତା ସହିତରେ ଅଟନ୍ତି ତିନି ଜଣ।
ହଁ ହଁ କି
କେତେ ରାମାୟଣ କେତେ ଲେଖା ଅଛି। ରଥରୁ ଯେବେ ଓହ୍ଲାଇ ଗଲେ ରଘୁପତି, ଅୟ ନାରୀ ମାନେ ଦିଅନ୍ତି ହୁଳ ହୁଳି, ଶଙ୍ଖ ଫେରି ତୁରିକି ବଜାଇ ମାତୃକା ମନ୍ଥରା ନାରୀ ଯାଉଅଛି, ଯିବାର ଲୋକର ଉପରେ ସେ ପକାଉଛି।
ହଁ ଭାଇ, ହଁ ହଁ
ସୀତା କହିଲେ ଶୁଣ ଆହେ ପ୍ରାଣପତି, ଯାର ଯୋଗରୁ ବନରେ ଆମେ ଯାଇଥିଲେ, ବୁଲିଲେ 12 ବର୍ଷ ନ ପୁରିଲା ପେଟ, ଦେଖିବା ଲୋକ ଉପରେ ପକାଉଛି ଛେପ।
ଠିକ, ହଁ
ରାମକୁ କହିଲେ ପ୍ରତିଶୋଧ ନେବ, ଏ କଥାଟା ଯଦି ଶୁଣିଲେ ରାଘବ, ରାଘବ କହିଲେ ଏ କଥା କେବେ ହେବ ନାହିଁ, କାହିଁକି ନା ମୋ ଧରିଟା ମୋ ମା ଯିବ ଭାଇ।
ଠିକ, ହଁ ହଁ
କାହିଁକି ଭାଇ? କୈକେୟୀଙ୍କର ଗୋଟିଏ ଦାସୀ ହେଇକି ଆସେ, ଏଣୁ ଜନନୀ ସମାନ, ମୁଁ ପ୍ରତିଶୋଧ ନେବାର କାରଣ ନାହିଁ।
ଠିକ, ହଁ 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 ହଁ,
ହେଲେ ଭାଇ, କାରଣ କଣ ହେଲା ଆଜ୍ଞା?
କଣ ହେଲା?
ଯେତେବେଳେ ରାମ ସୀତା ପୁଣି ଚଲିଗଲେ, ଅର୍ଘ୍ୟ ବନ୍ଦାପନା ପୁଣି ସକଳେ କରିଲେ, ରାଜପଣରେ ପୁଣି କରିଲେ ଅଭିଷେକ।
ଠିକ ଠିକ
ମନରେ ବି ଶୁଣିବେ ଜାଣିବାର ଲୋକ।
ଭାଇ,
ଦିନେ ତ ସନ୍ଧ୍ୟାବତୀ ଧରି ଜାନକୀ ଏଣନ୍ତି ବନ୍ଦ ଘାଟରେ ମନ୍ଥରା ଶୋଇଛି। ଏ ପ୍ରତିଶୋଧ ନେବି ବୋଲିଣ ସୀତା ମାତା ଭାବିଲେ, ଜାଣି ନ ଜାଣିଲା ପରି ପାଦକୁ ପକାଇଲେ। ମନ୍ଥରି ବୋଇଲେ ସତୀ କି କର୍ମ କଲୁ, ମୋ ଉପରେ କାହିଁକି ପାଦ ପକାଇଲୁ? କଣିଆର ଦିନ ଯଦି ପାଇଲା ରାତି, ମନ୍ଥରି ଗୋଟିକ ଡାକିଲା ସୀତା ସତୀ।
ଭାଇ, ଯୋଉଦିନ ମନ୍ଥରା ରାମଚନ୍ଦ୍ର ଯାଇଛନ୍ତି ଦିଗ୍ବିଜୟ କରିବା, ଅଯୋଧ୍ୟାରେ ଭ୍ରମଣ କରି ଆସିଲା ସମୟରେ, ହଁ
ହେଲେ
ହଁ,
ହେଲେ ଭାଇ, ମନ୍ଥରି ଭାବିଲା ମତେ ପଦାଘାତ କରିଛି, ୟାକୁ ଆଉ ଥରେ ମୁଁ ଯଦି ଦଣ୍ଡ ନ ଦେବି ମୋର ପେଟ ପୁରିବନି।
ଆହା, ହଁ ଠିକ, ହଁ
କାହିଁକି? ଦିନେ ଜାନକୀ ଡାକିଣ ପୁଣି କହିଲା ମନ୍ଥରା, କହିଲ ମୋ ଯୋଗୁ ତୁମର ବନବାସ ହେଲା ପରା, ଚୋରାଇ ନେଇଥିଲ ତତେ ଲଙ୍କାର ରାବଣ, ଅଙ୍ଗାର ଗଡ଼ି ଖଣ୍ଡିକ ଦେଲା ଧରାଇଣ।
ଭାଇ ଭାଇ,
କହିବରେ ମା ହୋଇଛନ୍ତି 5 ମାସ ଗର୍ଭବତୀ, ଅଙ୍ଗାର ଗଡ଼ି ଖଣ୍ଡିକ ଧରିଲେ ଜାନକୀ।
ହଁ
ଆଜ୍ଞା ବୋଇଲେ ରାବଣ ରୂପ କରିବୁ ଚିତ୍ରପଟ, ରାବଣର କରଲୋ କରିବୁ ଚିତ୍ରପଟ, ସେ ଚଣ୍ଡାଳ ରାବଣକୁ ମୁଁ ମାରିବି ନାଦ।
ଆଜ୍ଞା ଜାଣି ନ ପାରିଲେ ସତୀ ମହାମାଇ, ଧରିଲେ ଅଙ୍ଗାର ହାତରେ ତ ଯାଇ, କାଟିଲେ କ୍ଷିତିଏ ରାବଣର ମୂର୍ତ୍ତି, ଯେମିତି ମନ୍ଥରା ଦେଖିଦେଲେ ବସି।
ଥରେ ସୀତୟା କହିଲେ ଶୁଣ ଆଗ ମନ୍ଥରା ମାତ, ଦିନେ ଦେଖି ନାହିଁ ପରା ଚଣ୍ଡାଳ ରୂପ, 14 ମାସ ରହିଲି ଅଶୋକ ବନରେ, ମନ୍ଥରାକୁ ପୋତି ଦେଇଥିଲି ସେଠାରେ।
ଭାଇ, ହଁ ହଁ ହଁ
ଦିନେ ଦେଖି ନାହିଁ ମାଗ ରାବଣ ରୂପ, ଏ ରାବଣର ରୂପଟା କାଟିବି କେମନ୍ତ।
ଭାଇ,
ମନ୍ଥରି ବଇଲା ଝିଅ ଲୋ ଯେବେ ଦେଖିଥିବୁ, ମୁଁ କହିବାର କଥାରେ ତାର ରୂପ ଲେଖିବୁ।
ସେଦିନ ମନ୍ଥରା କହିଲା ବୁଝାଇ, ବିଚାର କରିଲେ ସତୀ ମହାମାଇ। ବୋଇଲେ ମନ୍ଥରା ଶୁଣ ତୁ ଡେରି କର, ଯଦି ନ ନେଲା ଲଙ୍କାର ରାବଣ, ରଥରେ ବସାଇ ନେଲା ଆକାଶର, ଜଳରେ ଛାଇଟା ପଡ଼ିଥିଲା ତାର।
କାହିଁକିନା ରଥ ଗୋଟିକ ବାହିଲା ଘନ ଘନ, ସୀତା ବୋଇଲେ ତଳକୁ ଥିଲା ମୋର ବଦନ, ତଳରେ ପଡ଼ି ଥିଲା ରାବଣ ଛାଇ। ସେଦିନ ସିନା ଦେଖିଥିଲେ ଜାନକୀ ମହାମାଇ।
ସେଦିନ ମନ୍ଥରା କହିଲା ମୋହନ, ରାବଣର ମୃତ୍ତିକା ତ ମାତ ହେ ଶୁଣ, ମୁଁ ଛନ୍ଦ କଥା ଯାକ ନ ପାରିଲେ ଜାଣି, ମୁଁ ଛନ୍ଦ କଥା ଯାକ ନ ପାରିଲେ ଜାଣି, ମୂର୍ତ୍ତିକୁ କାଟିଲେ ବଳି ଦେଇ ପୁଣି।
ହେଲେ ବାପ, ସୀତା ମନ୍ଥରୀର ମାୟା ଜାଲରେ ପଡ଼ିଲା। ସୀତା ମାୟା ଜାଲରେ ପଡ଼ି ରାବଣର ରୂପରେ ସେଠି କାଟିଦେଲା, କିନ୍ତୁ ପଛପଟେ ମନ ପଛରେ ପଡ଼ିଗଲା।
ଆଚ୍ଛା।
ମହାମାଇ ସୀତା ୟା ମୂର୍ତ୍ତି ଧରିକି ପଡ଼ିଗଲେ। ଏ ସମୟରେ ଏ ଯୋଉ ଅଯୋଧ୍ୟା କଟକରେ ଶନି ମହାଦଶା ପଡ଼ିବ 12 ବର୍ଷ। ଆଜ୍ଞା, ଶନି ମହାଦଶା ନୁହେଁ, ଶନି ଶକ୍ତି। ଏବେ ମଧ୍ୟ ଶନିଙ୍କର କୋପ ଦୃଷ୍ଟି ଯାହା ଉପରେ ଶନି ଶକ୍ତି ପଡ଼େ, ସେ ବିଚଳିତ ମନରେ ଘରରେ ସ୍ଥିରରେ ରହେ। ତେଣୁକରି ଶନି ସପ୍ତମରେ ଥିବାରୁ ରାମଚନ୍ଦ୍ର ବନବାସ କଲେ। ହେଉ ଭାଇ, ବାବୁମାନେ ପଚାରିଲେ ସେପଟକୁ ଯାଉନ କାହିଁକି? ଆଜ୍ଞା, ମନରେ ଶୁଣୁଥିବେ ବେଦ ରାମାୟଣ, ରାମ ପରି ରାମ ନାହିଁ ସଂସାରେ ନନ୍ଦନ। ବହୁତ ସରଦା ପୁଣି ହେ କୈକେୟୀ କରୁଥିଲେ। ଗୋଟିଏ ଦିନ ମନ୍ଥରା କୈକେୟୀ ମନକୁ ଛାଡ଼ିଲେ। ଆଜ୍ଞା, ତୁମେ ସାରିବେନି ଜନ କଥ କଥନ ସୁତକାର ରେବତୀ ବେଦନ୍ତି ଶ୍ରବଣ। ସେଦିନ ସାରି କହିଲା ପିଲାକୁ, କାଲିକି ନେତ୍ରେ ଦେଖିବା ରାମ ରାଜା ହେବା।
ଭାଇ।
କଣ ଜାଣିବାର କଲା ବିଚାର, କାହିଁକି ଏକଥା ସାରିଲ କହିଲୁ ମୋ ଆଗର।
ସେଦିନ ସାରି କହିଲେ ବୁଝାଇ, ରାତି ପାଇଲେ ରାମ ରାଜା ଯିବେ ହୋଇ, ଯଦି ଆସନରେ ବସିବେ ତ ଯାଇ, ନିଶ୍ଚିନ୍ତରେ ଭସ୍ମ ରାମ ଯିବେ ହୋଇ।
ଯଦି ଶନି ମହାଦଶା ପଡ଼ିବ ରାମ ଉପରେ, ସେଦିନ କୈକେୟୀ କାନ୍ଦିଲେ ବିକଳରେ। ବୁଦ୍ଧି କରିବି କହଲ ମନ୍ଥରା ସୁନ୍ଦରୀ, ରାମ ପରି ପୁଅ ଗୋଟିକ ଯିବ ହୋତା ହୋଇ।
କାନ୍ଦିଲେ ମନ୍ଥରେ, ମୁଁ କାନ୍ଦିଲେ ପୁଣି ହେ ଦେଖମା କବଇ, କାନ୍ଦୁଛନ୍ତି କୈକେୟୀ ତେବେ ରହି। ମୁଁ ସେଦିନ ମନ୍ଥରା କହିଲେ ବଚନ, ମୁଁ ଶୁଣ ଗୋ କୈକେୟୀ ମୁଁ କହିବା ଜନ, ମୁଁ ଗୋଟି ଗୋଟି କରିନ ମନ୍ଥରା ଦେଲେ କହି ବିଚାର।
ଠିକ। କୈକେୟୀ ବହୁତ କାନ୍ଦିଲା। ରାମ ମୋର ଗଳା, ରାମ ମୋର ମାଳା, ରାମ ମୋ ହୃଦ ଚନ୍ଦନ।
ଠିକ।
ରାମଙ୍କ ଦୁର୍ଦଶା ଦେଖିଲେ ପିଣ୍ଡରୁ ଛାଡ଼ିବ ମୋ ପ୍ରାଣ। ଆଜ୍ଞା, ଏତେ ବୋଲି କରି କୈକେୟୀ ମନେ ବିଚାର କଲା, ମନ୍ଥରୀ ଆଗରେ କୈକେୟୀ ମନ ପରେ କାନ୍ଦିଲା।
ଆଜ୍ଞା, କାନ୍ଦିଲେ କୈକେୟୀ ବନରେ, ଶୁଣ ମୋର ପଣ୍ଡିତ, ରାମ ପରି ପୁତ୍ର ଭସମ ଆଜି ଯିବ ହୋଇତ।
ମନ୍ଥରା କହଇ ମାତାଲ କହିଲେ ଉପାୟ କଣ ଅଛି? ଆଜ୍ଞା, ପଣ୍ଡିତ ବେଦ ରାମାୟଣ ଶୈବେ, କାହିଁକି ନା ଅମୃତମୟ ରସ ହଉଛି ରାମାୟଣ। ଆଜ୍ଞା, 21 ପ୍ରକାର ରାମାୟଣ ହେଲାଣି। ଗୋଟିଏ ରାମାୟଣ ଲେଖିଲେ ଦଶରଥଙ୍କର ବ୍ରଣ ଘା ଯେତେବେଳେ ହେଲେ ପୂଜା ଦର୍ଶନ କରିବାରୁ ଭଲ ହେଇଥିଲେ, ଦଶରଥ ତାଙ୍କୁ ବର ଯାଚିଥିଲେ। ଆଉ ଗୋଟିଏ ରାମାୟଣରେ ଲେଖିଲେ ସମ୍ବରାସୁରକୁ ଯେଦିନ ଯୁଦ୍ଧ କଲେ ସେଦିନ ତାଙ୍କ ରଥ ଚକଟା ଭାଙ୍ଗି ଯାଇଥିଲା। ଆଜ୍ଞା, ସେଦିନ କୈକେୟୀ ମନରେ କରିଥିଲା ବିଚାର, ଅଖତକ କରିଥିଲା ପୁରୀ ହାତର।
ଆହୁରି ସେଦିନ ଅଖର କାନରେ ଖସିଥିଲା ମୋ ଭାଇ, ସେଦିନ କୈକେୟୀ ପ୍ୟାଟରେ ଆଙ୍ଗୁଠି ଥିଲା ନାରୀ।
ତେଣୁ କରି ଦଶରଥ କହିଲେ ସନମତ, ଯାହା ତୁ ବରକୁ ମାଗିବି ମୁହିଁ ଦେବି ଅବଶ୍ୟ।
ସମ୍ବରାସୁର ଯୁଦ୍ଧ ବେଳେ କାନଗିରି ଖସିବାର ଅମୃତ ମାରିଥିଲେ କୈକେୟୀ।
ଠିକ।
ବରଟି ପ୍ରାପ୍ତି କରିବା ପାଇଁ ମାଗିଥିଲେ। କୈକେୟୀ କହିଥିଲେ, ଯୋଉଦିନ ଦରକାର ସେଦିନ ମୁଁ ବରଟି ମାଗି ନେବି। ହେଲେ ଦିଟା ବରକୁ ମାଗିଥିଲେ।
ମନ୍ଥରୀ କହିଲେ, ବର୍ତ୍ତମାନ ସମୟ ଅଛି, ବର ମାଗିଦିଅ।
ମାଗିଦିଅ।
ପ୍ରଥମ ବରରେ ରାମ ବନବାସ, ବରରେ ହେଲେ ଭରତ ରାଜୁତି।
ଦ୍ୱିତୀୟ ବରରେ
ନିଜ ଗର୍ଭରୁ ସନ୍ତାନକୁ ଜନ୍ମ କରିଛି, ହେଲେ ମଧ୍ୟ କୈକେୟୀ ଟିକେ ଦୁଃଖ ନାହିଁ, ମୋ ପୁତ୍ର ଭରତ ମରୁ କିନ୍ତୁ ରାମଚନ୍ଦ୍ର ଥାନ୍ତୁ। ଆଜ୍ଞା, ଦୈବ